କାର ପାର୍କିଂ ପାଇଁ ଉଚ୍ଛେଦ। ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂ କଡ଼ରେ ନିର୍ମାଣାଧୀନ ବହୁତଳ କାର ପାର୍କିଂର ଅଗ୍ରଗତିରେ ବାଧା ସୃଷ୍ଟି କରୁଥିବା 24ଟି ଉଠା ଦୋକାନୀଙ୍କ ବେଆଇନ ନିର୍ମାଣ ଉଚ୍ଛେଦ କଲା ବିଏମ୍ସି। ପୋଲିସର ସହାୟତାରେ ନେଇ ବୁଲଡୋଜର ଲଗାଇ ଉଚ୍ଛେଦ କରିଛି ବିଏମ୍ସି। ସେପଟେ ଏହି ଉଚ୍ଛେଦକୁ ବେଆଇନ ଦର୍ଶାଇଛି ନିଖିଳ ଉତ୍କଳ ଉଠା ଦୋକାନ କ୍ଷୁଦ୍ର ବ୍ୟବସାୟୀ ସଂଘ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅବମାନନା କରି ବିଏମ୍ସି ଉଚ୍ଛେଦ କରିଥିବା ସଂଘ ଅଭିଯୋଗ କରିଛି। ସେପଟେ ସ୍ମାର୍ଟ ସିଟି ପ୍ରୋଜେକ୍ଟ ପକ୍ଷରୁ ଅଭିଯୋଗ ପରେ ବିଏମ୍ସି ଏଭଳି ପଦକ୍ଷେପ ନେଇଥିବା କହିଛି। ଆଗକୁ ବି ବେଆଇନ ନିର୍ମାଣ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ବିଏମ୍ସି ଆସିଷ୍ଟାଣ୍ଟ କମିଶନର।
ଆମର ରୁଟି ରୁଜି, ଆମର ପେଟ ପଟଣା ନେଇକି ଆମେ ରହୁଛୁ। ଆଜି କୋଭିଡ ପାଇଁ ଆମେ ମରିଛୁ। ତାପରେ ହାଇକୋର୍ଟ ଚିଫ ଜଷ୍ଟିସର ଅର୍ଡର ଅଛି, ତାକୁ ଅବମାନନା କରିକି ଏମାନେ ଦୋକାନ ସବୁ ଉଚ୍ଛେଦ କରୁଛନ୍ତି। ଉଚ୍ଛେଦ କରିବାର କିଛି ଅର୍ଡର ନାହିଁ। 30 ତାରିଖ ଯାଏ ଭୁବନେଶ୍ୱର, କଟକ କୋଉଠି ହେଲେ ଉଚ୍ଛେଦ ନାହିଁ।
ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ବିଏମ୍ସି କି ରିକ୍ୱିଜିସନ୍ ଆସିଥିଲା ଯେ ଏଇ 24ଟି ଦୋକାନ ଘର ନ ଉଠିଲେ ପ୍ରୋଜେକ୍ଟ କାମ କମ୍ପ୍ଲିଟ୍ ହେଇପାରିବନି। ତେଣୁ ଏଇ 24ଟି ଦୋକାନ ଘରକୁ ଆଜି ଆମେ ଉଠାଉଛୁ, ଯାହାଫଳରେ ଭୁବନେଶ୍ୱରରେ ଯେଉଁ ମଲ୍ଟିପୁଲ୍ କାର୍ ପାର୍କିଂ ହେଉଛି, ଏଇ ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ ସୁରୁଖୁରୁରେ ଚାଲିପାରିବ। ବର୍ତ୍ତମାନ ପରିସ୍ଥିତିରେ ଆମେ ସେତିକି ଭାଙ୍ଗୁଛୁ। ଅନ୍ୟ ସମୟରେ ଯେଉଁଗୁଡ଼ିକ ରାସ୍ତା ଉପରେ ଅନନେସେସରି ଅନଅଥରାଇଜଲି କନଷ୍ଟ୍ରକ୍ସନ୍ କରୁଥିବେ, ବିଜନେସ୍ କରୁଥିବେ, ତାଙ୍କୁ ମଧ୍ୟ ଆମେ ଉଠେଇବୁ।